ଶନିଙ୍କର ସଳଖ ଚଳନର ପ୍ରଭାବ କାହା ପାଇଁ କେମିତି, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଜ୍ୟୋତିର୍ବିଦ ସୁଧୀର। ପ୍ରିୟ ଦର୍ଶକ ବନ୍ଧୁ, ଶନି କୁମ୍ଭ ରାଶିରେ ଥାଇ ଯେ ବକ୍ରଚଳନ ଅବସ୍ଥାରେ ଯେଉଁ ଫଳ ଆମକୁ ପ୍ରଦାନ କରୁଥିଲେ ଦ୍ୱାଦଶ ରାଶି ପାଇଁ, ଏବେ ଶନି ମହାଗ୍ରହ ସେଇ କୁମ୍ଭ ରାଶିରେ ଥାଇକିରି, ଶନି ମହାଗ୍ରହ ରାଶି ପରିବର୍ତ୍ତନ କରୁନାହାନ୍ତି, ସେଇ କୁମ୍ଭ ରାଶିରେ ଅଛନ୍ତି। ସେଇ କୁମ୍ଭ ରାଶିରେ ଥାଇକିରି ଏବେ ସଳଖ ଚଳନର ପ୍ରଭାବ ସେ ଦେବାକୁ ଯାଉଛନ୍ତି ବା ଶନି ଆମର ସଳଖ ଚଳନର ହବାକୁ ଯାଉଛନ୍ତି। ଏଇ ସଳଖ ଚଳନର ପ୍ରଭାବ ଦ୍ୱାଦଶ ରାଶି ପାଇଁ କେମିତି ରହିବ, ଏହି ପ୍ରସଙ୍ଗରେ ଆଜି ଆମେ କଥା ପ୍ରବାହକୁ ଆଗକୁ ନେଇ ଚାଲିବା। ତେବେ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓକୁ ଆପଣ ନୂଆ କରି ଭିଜିଟ୍ କରିଛନ୍ତି, ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ମୋର ଏଇ ଭିଡ଼ିଓକୁ ବହୁଳ ପରିମାଣରେ ସେୟାର ମଧ୍ୟ କରନ୍ତୁ। ଆସନ୍ତୁ ଜାଣିବା ଶନି ମାର୍ଗୀ ହେବାର ପ୍ରଭାବ କାହା ପାଇଁ କେମିତି। ତେବେ ଏହି ପ୍ରସଙ୍ଗରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆସନ୍ତୁ ପ୍ରତ୍ୟେକ ରାଶିରେ ଶନି କେଉଁ ଭାବରେ ରହିଛନ୍ତି ତାକୁ ଟିକେ ଜାଣିନେବା। ମେଷ ରାଶି କଥା ଯଦି ଦେଖିବା, ମେଷ ରାଶିରେ ଶନି ଏକାଦଶ ଭାବରେ ରହିଛନ୍ତି, ଶୁଭ ଫଳ ପ୍ରଦାନ କରୁଛନ୍ତି। ବୃଷ ରାଶିରେ ଦଶମରେ ରହିଛନ୍ତି, ଶୁଭ ଫଳ ପ୍ରଦାନ କରୁଛନ୍ତି। ମିଥୁନ ରାଶିରେ ନବମରେ ରହିଛନ୍ତି ଶନି ସପ୍ତାହ ବର୍ତ୍ତମାନ ମିଥୁନ ରାଶି ପାଇଁ ରହିଛି। ତେବେ ନବମରେ ଶନି ରହିଲେ ଧନହାନି କରିଥାନ୍ତି, ମାନ ସମ୍ମାନ ହାନି କରେଇଥାନ୍ତି ଏବଂ ପଥଭ୍ରଷ୍ଟ ବା ବୁଦ୍ଧିଭ୍ରଷ୍ଟ କରେଇଥାନ୍ତି। କର୍କଟ ରାଶିରେ ଅଷ୍ଟମରେ ଶନି ରହିଛନ୍ତି। ଅଷ୍ଟମରେ ଶନି ରହିଲେ କ୍ଲେଶ ପ୍ରଦାୟକ ବିଭିନ୍ନ ଦିଗରୁ। ତେବେ କର୍କଟ ରାଶିର ବ୍ୟକ୍ତି ବର୍ତ୍ତମାନ ଶନି ସପ୍ତାହ ଭୋଗ କରୁଛନ୍ତି। ସିଂହ ରାଶି କଥା ଯଦି ଦେଖିବା, ସପ୍ତମରେ ଶନି ରହିଛନ୍ତି। ସପ୍ତମରେ ଶନି ରହିଲେ କ'ଣ ହୁଏ? ସର୍ବଦା ଦୁଃଖ, ସନ୍ତାପ, କଷ୍ଟ, ଶରୀର କଷ୍ଟ, ଧନହାନି ଏସବୁ ଗୁଡ଼ିକ ସାଧାରଣତଃ ଶନି କରେଇଥାନ୍ତି। ତେବେ ସିଂହ ରାଶି ପାଇଁ ମଧ୍ୟ ଶନି ସପ୍ତାହ ଚାଲିଛି। କନ୍ୟା ରାଶି କଥା ଯଦି ଦେଖିବା, ଷଷ୍ଠରେ ଆପଣଙ୍କର ଶନି ରହିଛନ୍ତି। ଷଷ୍ଠ ଶନି କନ୍ୟା ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାୟକ। ତୁଳା ରାଶିରେ ପଞ୍ଚମ ଭାବରେ ଶନି ରହିଛନ୍ତି। ପଞ୍ଚମରେ ଶନି ରହିଲେ ଧନ କ୍ଷୟ କରେଇଥାନ୍ତି। ବିଛା ରାଶିରେ ଚତୁର୍ଥରେ ଶନି ରହିଛନ୍ତି। ବିଛା ରାଶିରେ ଶନି ଚତୁର୍ଥରେ ରହି ଶରୀର କ୍ଲେଶ କରାଉଛନ୍ତି, ଧନହାନି କରୁଛନ୍ତି, ଆର୍ଥିକ ଚିନ୍ତାଗ୍ରସ୍ତ କରୁଛନ୍ତି, ଚିତ୍ତ ମଧ୍ୟ ଅସ୍ଥିର ରହୁଛି। ଧନୁ ରାଶିରେ ତୃତୀୟ ଭାବରେ ଶନି ରହି ଶୁଭଫଳ ପ୍ରଦାନ କରୁଛନ୍ତି। ମକର ରାଶିରେ ଦ୍ୱିତୀୟରେ ବର୍ତ୍ତମାନ ଶନି ରହିଛନ୍ତି। ଦ୍ୱିତୀୟରେ ଶନି ରହିଲେ ସାଢ଼େ ସାତି ବର୍ତ୍ତମାନ ଆପଣ ଭୋଗ କରୁଛନ୍ତି। ତେବେ ଧନ ଦ୍ୱିତୀୟରେ ଶନି ରହିଲେ କ'ଣ ହୁଏ? ଧନ, ମାନ, ସମ୍ମାନ ଏଗୁଡ଼ିକ ଉପରେ ନିଶ୍ଚିତ ଖରାପ ପ୍ରଭାବ ପକାଇଥାନ୍ତି। କୁମ୍ଭ ରାଶି, ଆପଣଙ୍କର ସ୍ୱରାଶିରେ ବା ଜନ୍ମ ରାଶିରେ ଶନି ରହିଛନ୍ତି। ଫଳରେ ଶରୀର କଷ୍ଟ, ଧନ ହାନି, ମନ ଅସ୍ଥିର ଏସବୁ ଗୁଡ଼ିକ କୁପ୍ରଭାବ ପକାଉଛନ୍ତି। ଆପଣ ମଧ୍ୟ ଶନି ସାଢ଼େ ସାତି ପ୍ରଭାବରେ ରହିଛନ୍ତି। ମୀନ ରାଶି, ଆପଣଙ୍କର ଦ୍ୱାଦଶରେ ଶନି ରହିଛନ୍ତି। ତେଣୁ ଆପଣଙ୍କର ମଧ୍ୟ ଶନି ସାଢ଼େ ସାତି ଚାଲିଛି। ତେଣୁ ଏହି ପରିପ୍ରେକ୍ଷୀରେ ଆପଣଙ୍କର ଶରୀର କଷ୍ଟ, ଧନହାନି, ଚିତ୍ତ ଅସ୍ଥିର ଏସବୁ ଗୁଡ଼ିକ ଆପଣଙ୍କର ଲାଗି ରହିଛି। ଯାହା ଗୋଚର ଫଳର ପ୍ରଭାବ ସମ୍ପର୍କରେ ମୁଁ ଆପଣଙ୍କୁ ଅବଗତ କରେଇଲି ଯେ ଦ୍ୱାଦଶ ରାଶି ପାଇଁ ଶନି କେଉଁ କେଉଁ ଭାବରେ ରହିଛନ୍ତି ଏବଂ କି ପ୍ରକାରର ଫଳ ଦେଉଛନ୍ତି। ତେବେ ଏଠି ଆଜି ଆମେ ଆଲୋଚନା କରିବାକୁ ବସିଛେ ଯେ ଶନି ଯେଉଁ ମାର୍ଗୀ ହେଇଯିବେ 2023 ମସିହା ନଭେମ୍ବର ମାସ 4 ତାରିଖ ଦିନ, ଶନି ଯେତେବେଳେ ସଳଖ ଚଳନ ହେବେ, ସେତେବେଳେ କେଉଁ କେଉଁ ରାଶି ପାଇଁ ଶନି ଶୁଭ ଫଳ ପ୍ରଦାନ କରିବେ। କେଉଁ କେଉଁ ରାଶିକି ମିଳିବ ବିଶେଷ ଫାଇଦା ବା ଉପକାର? ପ୍ରଥମ ରାଶିଟି ହେଉଛି ବୃଷ ରାଶି। ହଁ, ମୁଁ ଆପଣଙ୍କୁ ଟିକେ ସୂଚନା ଦେଇଦେବାକୁ ଚାହେଁ। ଯେଉଁ ଯେଉଁ ରାଶିମାନଙ୍କରେ ଶନି ସାଢ଼େ ସାତି ଚାଲିଛି, ଶନି ସପ୍ତାହ ଚାଲିଛି, ସେସବୁ ରାଶିମାନେ ଶନିଙ୍କର ସଳଖ ଚଳନର ପ୍ରଭାବ ଦ୍ୱାରା ନିଶ୍ଚିତ ଭାବରେ ଯେଉଁ ଅଶୁଭ ଫଳ ପାଉଥିଲେ ଶନି ସପ୍ତାହ ବା ଶନି ସାଢ଼େ ସାତି ଦ୍ୱାରା, ଏ ଅଶୁଭ ଫଳ ଆପଣଙ୍କର ସମାପ୍ତ ହେଇଯିବ। ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଶନି ମହାଗ୍ରହ 2025 ମସିହା ଜାନୁଆରୀ 29 ତାରିଖ ଦିନ କୁମ୍ଭ ରାଶିକୁ ଛାଡ଼ି ମୀନ ରାଶିକି ଆସିବେ। ତେବେ 2025 ମସିହା ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିତ ହେଇଯାଆନ୍ତୁ ଯେ ବହୁତ କିଛି ଶୁଭ ଫଳ ଆପଣ ପାଇବାକୁ ଯାଉଛନ୍ତି, ଯେଉଁମାନଙ୍କର ଶନି ସାଢ଼େ ସାତି ବା ଶନି ସପ୍ତାହ ଚାଲିଛି। ଏତଦ ଭିନ୍ନ ଯେଉଁ ଯେଉଁ ରାଶିମାନେ ଫାଇଦା ପାଇବେ ବା ଉପକାର ପାଇବେ ଶନିଙ୍କର ମାର୍ଗୀ ଚଳନ ଦ୍ୱାରା, ସେସବୁ ରାଶିମାନଙ୍କ ବିଷୟରେ ମୁଁ ଆଲୋଚନା କରୁଛି। ଆସନ୍ତୁ ଜାଣିବା। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷ ବିଭିନ୍ନ ସୂତ୍ରରୁ ଆପଣ ଅର୍ଥଲାଭ ହେଇପାରିବେ, ଅର୍ଥଲାଭ ହବ। କ୍ୟାରିୟରରେ ଆପଣଙ୍କର ବିଶେଷ ପ୍ରଗତି ଆସିବ। ଆପଣଙ୍କର ପଦ ପ୍ରତିଷ୍ଠା, ମର୍ଯ୍ୟାଦା, ମାନ ସମ୍ମାନ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଚାକିରି ଆଶାୟୀ ପ୍ରାର୍ଥୀମାନେ ନୂତନ କର୍ମନିଯୁକ୍ତି ପାଇପାରିବେ। ତେଣୁ ପ୍ରତ୍ୟେକ ଦିଗରୁ ବୃଷ ରାଶିର ବ୍ୟକ୍ତି ବିଶେଷ ଶୁଭ ଫଳ ପାଇବା ପାଇଁ ଯାଉଛନ୍ତି। ଏଥିପାଇଁ ଆପଣ ପ୍ରସ୍ତୁତ ହୁଅନ୍ତୁ। ସିଂହ ରାଶି, ଦୀର୍ଘ ଦିନରୁ ଆପଣ ଯେଉଁ ମାନସିକ କଷ୍ଟ, ଶାରୀରିକ କଷ୍ଟ, ଆର୍ଥିକ କର୍ମକ୍ଷେତ୍ରକୁ ନେଇ ଯେଉଁ ସବୁ ସମସ୍ୟା ଭିତରେ ଆପଣ ଗତି କରୁଥିଲେ, ମନସ୍ତାପ ଭିତରେ ଗତି କରୁଥିଲେ, ଆଉ ସେଭଳି ଆପଣଙ୍କର ହବ ନାହିଁ। ଶନି ଆପଣଙ୍କ ପାଇଁ ଅନେକ ଶୁଭ ଫଳ ଆଣିଦେବେ ଶନି ମାର୍ଗୀ ଚଳନ ହେବା ଦ୍ୱାରା। ସିଂହ ରାଶିର ବ୍ୟକ୍ତି ବିଶେଷ ଆର୍ଥିକ ସମସ୍ୟା ଆପଣଙ୍କର ଦୂର ହେବ, କରଜରୁ ଆପଣ ମୁକ୍ତ ହେଇପାରିବେ। ନୂତନ କର୍ମ ନିଯୁକ୍ତି ପାଇଁ ଯେଉଁମାନେ ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ନୂତନ କର୍ମସଂସ୍ଥାନଟିଏ ପାଇପାରିବେ। ବାଣିଜ୍ୟ ବ୍ୟବସାୟ ଆପଣଙ୍କର ଭଲ ହେବ। ଆପଣଙ୍କର ମାନ ସମ୍ମାନ, ପଦ ପ୍ରତିଷ୍ଠା, ମର୍ଯ୍ୟାଦା ବୃଦ୍ଧି ପାଇବ। କୁମ୍ଭ ରାଶି, ଆପଣ ଭାବୁଥିବେ ଯେ ଜନ୍ମ ରାଶିରେ ସାଢ଼େ ସାତି ଭୋଗ ହେଉଛି କୁମ୍ଭ ରାଶିରେ, କୁମ୍ଭ ରାଶିରେ କେମିତି ଶୁଭ ଫଳ ପ୍ରଦାନ କରିବେ? ହଁ ଦର୍ଶକ ବନ୍ଧୁ, ଶନି ମାର୍ଗୀ ହେବା ଦ୍ୱାରା କୁମ୍ଭ ରାଶି ପାଇଁ ଅଶେଷ ଶୁଭ ଫଳ ପ୍ରଦାନ କରିବେ, ଅଶେଷ ଶୁଭ ଫଳ ଆଣିଦେବେ। ସୁଖ ସମୃଦ୍ଧି ଆପଣ ପାଇପାରିବେ। ଆର୍ଥିକ ସ୍ଥିତିରେ ଆପଣଙ୍କର ସୁଧାର ଆସିବ। ବ୍ୟବସାୟ ବାଣିଜ୍ୟରେ ଆପଣ ଉତ୍ତରୋତ୍ତର ଉନ୍ନତି ହେବ। ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଦୀର୍ଘ ଦିନରୁ ଯେଉଁ ଆଶା ଅଭିଳାଷା ଆପଣଙ୍କର ଥିଲା, ତାହା ନିଶ୍ଚିତ ଭାବରେ ପୂରଣ ହେଇପାରିବ। ତେବେ ଆଉ ଥରେ କହି ରଖୁଛି, ଶନି ସାଢ଼େ ସାତି ବା ଶନି ସପ୍ତାହ ଥିବା ରାଶିମାନଙ୍କ ପାଇଁ ଏଇ ଶନି ମାର୍ଗୀ ଚଳନ ହେବା ଦ୍ୱାରା ଅଶେଷ ଉପକାର ଆଣିଦେବେ। ତେବେ ଆଉ ଗୋଟେ ରାଶି ଆସୁଛି ମିଥୁନ ରାଶି। ମିଥୁନ ରାଶି, ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବ। ଆର୍ଥିକ କ୍ଷେତ୍ରରେ ନିଜକୁ ଆପଣ ପ୍ରତିଷ୍ଠିତ କରିପାରିବେ, ସୁଦୃଢ଼ କରିପାରିବେ, ନିଜର ସ୍ଥିତିକି ମଜବୁତ କରିପାରିବେ। ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଆପଣଙ୍କର ତ୍ୱରାନ୍ୱିତ ହୋଇ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ। ଆପଣ କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି। ଯାନବାହନ, ଧନ ସମ୍ପତ୍ତି ଆଦି ପ୍ରାପ୍ତ ହୋଇପାରିବେ ଏବଂ ଧନ, ମାନ, ସମ୍ମାନ ସବୁକିଛି, ପଦ ପ୍ରତିଷ୍ଠା ସବୁକିଛି ଆପଣ ଶନି ଗ୍ରହଙ୍କ ଦ୍ୱାରା ପ୍ରାପ୍ତ ହୋଇପାରିବେ। ଆଉ ଗୋଟେ ରାଶି ଆସୁଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷ ଶନି ମାର୍ଗୀ ଚଳନର ପ୍ରଭାବ ଦ୍ୱାରା ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଆପଣ ନିଜର ସ୍ଥିତିକି ମଜବୁତ କରିପାରିବେ। ଆର୍ଥିକ କ୍ଷେତ୍ରରେ ଯେଉଁ ସମସ୍ୟା ଥିଲା, ତାହା ଦୂର ହେବ। ବ୍ୟାପାର ବାଣିଜ୍ୟରେ ଆପଣ ବେଶ କିଛି ଉନ୍ନତି କରିବେ। ଘରେ ଆପଣଙ୍କର ଶୁଭ ମାଙ୍ଗଳିକ କର୍ମ ଆଦିରେ ଆପଣ ସମ୍ପୃକ୍ତ ହେଇପାରନ୍ତି। ବିଦେଶରୁ ଆପଣ ବହୁ ଅର୍ଥର ରୋଜଗାର ହେବାର ଆପଣଙ୍କ ରାସ୍ତା ଉନ୍ମୁକ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏସବୁ ରାଶି ଗୁଡ଼ିକ ତ ନିଶ୍ଚିତ ଭାବରେ ଉପକାର ପାଇବେ। ଏତଦ୍ ବ୍ୟତୀତ ମୀନ ରାଶି, ମକର ରାଶି, କୁମ୍ଭ ରାଶି, କର୍କଟ ରାଶି, ବିଛା ରାଶି, ଏସବୁ ରାଶିମାନେ ମଧ୍ୟ ଶନିଙ୍କ ଦ୍ୱାରା ଯେଉଁ ଅଶୁଭ ଫଳ ପାଉଥିଲେ, ଏ ଅଶୁଭ ଫଳ ଆଉ ପାଇବେ ନାହିଁ। ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପାଇପାରିବେ। ତେବେ ମୋର ଭିଡ଼ିଓ ବିସ୍ତୃତ ହୋଇଯାଉଥିବା କାରଣ ହେତୁ ଏଇ ଶନି ଗ୍ରହଙ୍କର ମାର୍ଗୀ ଚଳନର ଏଇ ଯେ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖାହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।